ଯେ 90%ରୁ ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି। ତେଣୁ ସେ 90%ରୁ ଯେତେବେଳେ ସେଇଟା ଭୋଟରେ ପରିଣତ ହେବ, 11ଟି ସିଟ୍ ନୁହେଁ, 21ରୁ 21 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଗତ ଦିନଠାରୁ ଉତ୍ତମ ପ୍ରଦର୍ଶନ କରିବ। ଭୋଟଟି ସିଟ୍ରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି 16ରୁ ଅଧିକ ସିଟ୍ରେ ନିଶ୍ଚୟ ଭାବରେ ବିଜୟ ଲାଭ କରିବ ଲୋକସଭା କ୍ଷେତ୍ରରେ, ଏଥିରେ ସନ୍ଦେହ ନାହିଁ।
ରାଜ୍ୟ ସରକାର ଲୋକଙ୍କ ସେବା ପାଇଁ ନିଜର ଗନ୍ତାଘର ଖୋଲି ଦେଇଛନ୍ତି। ଅନ୍ୟ ରାଜ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶା ଏତେ ପଇସା ଆଣୁଛି କେଉଁଠି? ତେଣୁ ଇଏ ହେଉଛି ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି। ତେଣୁ ଟାଇମସ ନାଓ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଅଛନ୍ତି, ଆମେ ଅଛୁ, ଟାଇମସ ନାଓ ମଧ୍ୟ ରହିବ। ଦେଖିବେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କିଭଳି ରେଜଲ୍ଟ କରିକି ଆସିବ, ଆପଣ ନିଜେ ଦେଖିବେ। ଏଠି ନରେନ୍ଦ୍ର ମୋଦି କି ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି, ଦ୍ୱିତୀୟ ଜିନିଷ କିଛି ନାହିଁ।